ନମସ୍କାର, ମୁଁ ରସରାଜ ଆଉ ଆପଣମାନେ ଦେଖୁଛନ୍ତି ରସରାଜ ଆର୍ଟସ୍ ଆଣ୍ଡ କ୍ୟାଲିଗ୍ରାଫି। ଆଜି ଗୋଟେ ସୌଭାଗ୍ୟକ୍ରମେ ମୁଁ ଅଛି କଟକ ଜିଲ୍ଲା କଳପଡ଼ା ଶ୍ରୀ ଅରବିନ୍ଦ ସ୍କୁଲରେ। ଏଠି ଗୋଟାଏ ଛୋଟ ଛୋଟ ପିଲାମାନଙ୍କର ଆର୍ମି ଅଫ୍ ଲାଇଟ୍ କ୍ୟାମ୍ପ ଚାଲିଥିଲା ଗତକାଲି ଏବଂ ଆଜି। ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଭାବିଲି ଆପଣଙ୍କୁ ଟିକେ ଅପଡ଼େଟ୍ କରିଦିଏ। ଏଠି ଅଛନ୍ତି ଶ୍ରୀ ଅରବିନ୍ଦଙ୍କର ରେଲିକ୍ସ। ଆଉ କଟକ ଜିଲ୍ଲାରୁ ଏଠିକି ପାଖାପାଖି 17-18 କିଲୋମିଟର ପଡ଼ିବ। ସିଧା ଆପଣ ଯଦି ନଈ କୂଳେ କୂଳେ ଆସିଲେ ତୈଲିପଡ଼ା, ତୈଲିପଡ଼ା ପରେ ପରେ 3-4 କିଲୋମିଟର ପରେ କଳପଡ଼ା। ସ୍କୁଲର ଅପୋଜିଟ୍ରେ ଅଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କଳପଡ଼ା। ଆପଣ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ କଳପଡ଼ା, ତାର ଜଷ୍ଟ ଇଏ ଅପୋଜିଟ୍। ମୁଁ ୟାର ଫିଜିକାଲ ଯାହା ବି ଅଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଶ୍ରୀ ଅରବିନ୍ଦ ରେଲିକ୍ ସେଣ୍ଟର, କଳପଡ଼ା। ଏଇପଟୁ ଆସିଲେ ସାମ୍ନା ଯେଉଁ ଦେଖାଯାଉଛି ବିଲ୍ଡିଂ, ସେ ହେଲା ଗ୍ରାମ ପଞ୍ଚାୟତ ଅଫିସ୍। ଇଏ ଆମର ସ୍କୁଲ ବିଲ୍ଡିଂ। ମୁଁ ଟିକେ ଡାହାଣ ପଟକୁ ନେଇଯାଉଛି। ଇଏ ସ୍କୁଲ ସାମ୍ନା, ଏ ଜାଗା ଖଣ୍ଡିକ ସ୍କୁଲର। ଭବିଷ୍ୟତରେ ୟାକୁ ପ୍ଲେଗ୍ରାଉଣ୍ଡ କରିବାର ଯୋଜନା ରହିଛି। ସାମ୍ନା ପଟେ ଘର ଦେଖୁଛନ୍ତି, ଲାଗିକିରି ଜମି ସ୍କୁଲର। ଏଇ ଯେଉଁ ରାସ୍ତା ଖଣ୍ଡିକ ରହିଛି, ବର୍ତ୍ତମାନ ଗ୍ରାମବାସୀମାନେ ୟୁଜ୍ କରୁଛନ୍ତି। ଇନ୍ ଫ୍ୟୁଚର୍ ଆକୁ କ୍ଲୋଜ୍ କରିଦିଆଯିବ ଆଉ ସେ ଆରପଟକୁ ଯେଉଁ କାନ୍ଥ ବାଡ଼ ହେବ, ସାଇଡ଼୍ରେ ରାସ୍ତା କରିଦିଆଯିବ, ସମସ୍ତେ ୟୁଜ୍ କରିପାରିବେ। ଇଏ ହେଲା ସ୍କୁଲ ବାଉଣ୍ଡ୍ରି। ଗେଟ୍ ଭିତରକୁ ଆମେ ପଶିବା। ନଡ଼ିଆ ଗଛ ଅଛି ବାଁ ପଟେ, ସାମ୍ନାରେ ରେଲିକ୍ସ। କୁନି ପିଲାଟିଏ ଗଛ ତଳେ ଅଛି ଛାଇରେ। ଇଏ ଡାହାଣ ପଟେ ଗୋଟେ ବିଲ୍ଡିଂ ପୁରୁଣା, ତିନି ବଖରା ଅଛି। ସାମ୍ନାରେ ପିଲାମାନଙ୍କର ଖେଳ, ବ୍ୟାଡମିଣ୍ଟନ ନେଟ୍, ଫିଲ୍ଡ, ସମାଧି ମନ୍ଦିର। ମୁଁ ଆପଣଙ୍କୁ ଆଗ ବାହାର ପଟରେ ଦେଖାଇ ଦେଉଛି।
ପ୍ରପତିଙ୍କର ଗୋଟେ ରୁମ୍ କରାଯାଇଛି। ବର୍ତ୍ତମାନ ଆମେ ସେଇଠିକି ଯିବା, ପ୍ରପତି ମହାଶୟଙ୍କର ରୁମ୍। ପ୍ରପତି ମେମୋରିଆଲ ଲାଇବ୍ରେରୀ ବି କରାଯାଇଛି ଏଠି, ଦେଖିପାରୁଥିବେ ଉପର ବିଲ୍ଡିଂ। ଲାଇବ୍ରେରୀ ଉପରକୁ ରାସ୍ତା। ବର୍ତ୍ତମାନ ଲାଇବ୍ରେରୀ ବନ୍ଦ ଅଛି। ପ୍ରପତି ମେମୋରିଆଲ ଲାଇବ୍ରେରୀ, କଳପଡ଼ା। ଆଶା କରୁଛି ଆଜିକାର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମାଆଙ୍କ କୃପାରୁ ମୋତେ ସୁଯୋଗ ମିଳେ ଏଇ ମାଆଙ୍କ କାମରେ କୌଣସି ଜାଗାକୁ ଯିବାର। ଯେତେବେଳେ ମୁଁ ଦେଖେ ପ୍ରଭୁଙ୍କର ରେଲିକ୍ସ ସେଠି ଅଛନ୍ତି, ମୁଁ ଚେଷ୍ଟା କରେ ଅପଡ଼େଟ୍ କରିବା ପାଇଁ। ଆପଣମାନେ ବି ଜାଣନ୍ତୁ ଓଡ଼ିଶାରେ କେଉଁ ଜାଗାରେ ମାଆଙ୍କ କାମ ଚାଲିଛି, କେମିତି ଚାଲିଛି, ପ୍ରଭୁ କେଉଁଠି ଅଛନ୍ତି, ଟିକେ ଅପଡ଼େଟ୍ କରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ବହୁମୂଲ୍ୟ କିଛି ମନ୍ତବ୍ୟ ଥିଲେ ନିଶ୍ଚିତ ଜଣାନ୍ତୁ, କମେଣ୍ଟ ବକ୍ସରେ ଟାଇପ୍ କରି ଜଣାନ୍ତୁ। ମୁଁ ଚାହିଁବି ଆପଣମାନଙ୍କର ମନ୍ତବ୍ୟ ଆସୁ, ସେଗୁଡ଼ିକ ଉପରେ ମୁଁ ଟିକେ କାମ କରିବା ପାଇଁ ଚାହିଁବି। ନୂଆ କରି ଯଦି ଯୋଡ଼ି ହୋଇଛନ୍ତି, ନିଶ୍ଚିତ ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଅନ୍ୟମାନଙ୍କ ତାଙ୍କୁ ବି ଜଣାନ୍ତୁ। ତେବେ ଆଜି ପାଇଁ ଏତିକିରେ ରହୁଛି। ବହୁତ ଶୀଘ୍ର ଦେଖାହେବା ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ, ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।